ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ନିଜ ନିଜର ଘରମାନଙ୍କୁ ଥିବେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଗୋଟେ ଫେର୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଆଜି ତ ମୋର୍ ଘର ପୁରା ଖାଲି ଖାଲି ସବୁଆଡ଼େ। ଆଉ ଆଜ୍ଞା ବି ଡ୍ୟୁଟି ଗଲେନ, ଆଉ ଲିସାକେ ବି ନା ମୁଇଁ ତିନିରୁ ଚାରି ଥର ଫୋନ୍ ବି କରିସାରିଲେନ, କାଣା ଖାଇବା କାଣା ନାଇଁ, ଟିଫିନ୍ ଖାଇଗଲା କି ନାଇଁ। ଆଉ ସେନୁ ତ ଟିଫିନ୍ ନା ଦିଆହେବାର ଫ୍ରେଣ୍ଡସ୍ ମାନେ, ଆଉ ଦୁଇ ଟାଇମ୍ ଖାନା ନ ଦିଆହେଉଛେ। ସେ ସବୁ ଜିନିଷ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ବତେଇଦେମି ଡିଟେଲ୍ସରେ। ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଥିବେ। ଆଉ ଯଦି ଜାଣବାର୍ ଲାଗି ଆପଣମାନେ ଚାହୁଁଛନ୍ ବେଲେ ତ ଯାଉଁ ଆଜିକା ନାସ୍ତା କର୍ମା ଫ୍ରେଣ୍ଡସ୍ ମାନେ। ଆଜି ଭିଡ଼ିଓଟା ନାସ୍ତା ନୁ ହିଁ ଷ୍ଟାର୍ଟ କର୍ମା। ଦେଖୁନ୍, କାଲି ରାତିର ଯେନ୍ ବଳି ପଡ଼ିଥିଲା ଆମର ମିକ୍ସ ଭେଜ୍ର ନା ତରକାରୀ ଏତ୍କି ରହିଯାଇଥିଲା, ତ ମୁଇଁ ରୁଟି ଦୁଇଟା କରିଦେଇଛେ। ଆଉ ୟାସେନିକା ମୁଇଁ ଖେମି ରୁଟି ଆଉ ସବଜି। ଆଉ ଛୁଆ ସେନୁ ନୁହେଁ ଖାଇବେଲେ ନା ମୋତେ ମନ ବି ନା ଲାଗ୍ବା, ଆଉ ପେଟ ଫେର୍ ଗ୍ୟାସ୍ ହେଇଯିବା ନହେଲେ। ତ ସେ ବ୍ରସ୍ ଫ୍ରସ୍ କରିଛେ, ତାହିଁ କହୁଛେ ବିସ୍କିଟ୍ ଟିକେ ଖାଇଦେ ବୋଲି। ତାର ଅଭ୍ୟାସ ଅଛି ସକାଳୁ ଟିକେ ଚା ପିଇବାର, ତ ଚା ପାଖେ ନାନ, ମାନେ ରୋଡ଼ ଆର ସାଇଡ଼୍କେ ଗଲେ ଯାଇକିରି ତ ଝିଅମାନେ ନାଇଁ ଯିବାର, ସମସ୍ତେ କିଏ ଚୁଡ଼ା କିଏ କାଣା ଏସବୁ ଖାଉଛନ୍ ବୋଲି। ସେ ତ ଚୁଡ଼ା ନାଇଁ ଖାଇ ଜାଣିଛନ୍ ଆପଣମାନେ। ଧୀରେ ଧୀରେ କରି ତାର ସବୁ ଅଭ୍ୟାସ ହେବା। ତ ସେ ଆନି ବିସ୍କୁଟ୍ ଖାଉଛେ, ଆଉ ତାର ମାମୁକେ ଫୋନ୍ କରାହେଇଛେ, ସେ ନାସ୍ତା ପତ୍ର ଧରିକିରି ଆନି ତାର୍ ନିକେ ନେଇଦେବା। ନାସ୍ତା ମାନେ ଜାନିଛନ୍, ସେ ଇଟଲି ଏନ୍ତା ଜିନିଷ ହିଁ ଖାଏସି। ତ ଭାଇ ଧରିକି ସେନ୍କେ ଯିବା, ଭଲ୍ ନା ଲାଗ୍ବା, ଛୁଆଟା ନା ଖାଇବାର୍ ତ ନିଜକୁ ଭଲ୍ ଲାଗ୍ସି କେଁ? କିନ୍ତୁ କାଣା କରିପାର୍ମା ଫ୍ରେଣ୍ଡସ୍, ଆଉ ଏଥର ଇ ଲାଇଫ୍ରେ ଟିକେ ମୋତେ ଚଲବାର୍କେ ପଡ଼ବା ଇହାଚିନିକା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, ମୁଇଁ ଟିକେ ଖାନା ପିନା ସାରିଦେସି, ଫେର୍ କାଣା କାଣା କର୍ମି ଆଉ କାଣା କାଣା କରୁଛେଁ ଏକଲା ରହିକି ଘରେ, ସେ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି। ଆଉ ଯାଣା ଜାଣା କହିବାର ଅଛି ବି ନା, ବହୁତ ସାରା କଥା, ବହୁତ ସାରା ମାନେ କ୍ୱେଶ୍ଚନ୍ର ଆନ୍ସର୍, ମାନେ ଆପଣମାନଙ୍କର ମନର କ୍ୱେଶ୍ଚନ୍ର ଆନ୍ସର୍ ଆଜି ଦେଇଦେମି। ତ ଠିକ୍ ଅଛି, ମୁଇଁ ଖାନା ପିନା ସାରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ଜୁଡ଼ି ରହିମି। ଟିଫିନ୍ ପତ୍ର ଖାଇସାରିଲିନ ଫ୍ରେଣ୍ଡସ୍ ମାନେ, ଯାଉଁ ଯିମା ଟିକେ ବଗିଚା ଆଡ଼କେ। ଆଉ ମୁଇଁ କଇଁଚିଟା ବି ଧରିଛେ, ଆଉ କେନ୍ଥିର୍ ଲାଗି ଧରିଛେ ଆପଣମାନଙ୍କୁ ଜଣାଥିବା, ଯେନ୍ଟାକି ଭେଣ୍ଡି ଗଛ ତଲକେ ଯିମା। ଆଉ ଭେଣ୍ଡି ଦୁଇଟା ବାହାରିଲେ ବି ଆଣମା, ଆଉ ଗୋଟେ ବାହାରିଲେ ବି ଆଣମା ବୋଲୁନ୍ ତ। ଆଉ କାଲି ଆମେ ବଜାର ବି ଆଉ ନା କରିପାରିନ, ତ ଆମର୍ ଘରେ ନା ଆଜି କିଛି ବି ନାଇନ, ଖାଲି ଆଲୁ ଅଛି ଆଉ ପିଆଜ ଅଛି, ଟମାଟର ବି ନାଇନ। ତାର୍ ମାନେ ଭାବି ଦେଖୁନ୍, 2 କେଜି ଟମାଟର ସବୁ ସଫା ହେଇସାରିଲାନ। ତ ମୁଇଁ ଦେଖିଥିଲି କଲରା ତିନି ଚାରିଟା ଥିଲା, ତ କଲରା ବି ତୁଲମା ଆଉ ଭେଣ୍ଡି ଥିଲେ ଭେଣ୍ଡି ବି ତୁଲମା, ଜାଣା ହେଲେ ବି ଆଜି ଆଡ଼ଜଷ୍ଟ କରବାର ଅଛି। ଏ ସବୁକେ ମିକ୍ସ କରିକି ଗୋଟେ ପୁରକା କରିନେମା ଆଜିକା। ଆଉ ବିନା ଟମାଟର ଦିଆ ଜାଣା ହେଲେ ଗୋଟେ କର୍ମା, ନାହେଲେ ଦହି ଅଛେ, ଦହିକେ ସାରବାର ଅଛି ଆଜି। ତ ମୁଇଁ ବ୍ୟାକ୍ କ୍ୟାମେରାଟା ଅନ୍ କରସି। ଆଉ ମାଖନ୍ ଫୁଲ୍ ଫେର୍ ଗୁଟେ ଫୁଟିଛେ, କିନ୍ତୁ ନାନି ଆଜି ଛୁଆ ନାନ, ଆଉ କିଏ ଖାଇବା ହେ ଗୁଟେ କି ହେଲେ। ତ ଯିମା ଯାଇ ପହଲା କରଲା ଗଛ ତଲକେ। ଭେଣ୍ଡି ତ ନିଶ୍ଚୟ ବାହାରବା, ମୁଇଁ ଜାଣିଛେ ଫ୍ରେଣ୍ଡସ୍ ମାନେ, କାଁ କରି ବେଲେ କାଲି ବି ଛାଡ଼ିଥିଲି ମୁଇଁ। ଆଉ ଭେଣ୍ଡିଟା ଏଥର ଡେଲି ଡେଲି ବାହାରି ବସବା, ତ ଆମର ଦୁଇ ଜଣଙ୍କର ଲାଗି ହେଇଯିବା। ଆଉ ଯିମା ଯାଉ ପହଲା କଲରା। କଲରା ମୁଇଁ ଦେଖିଥିଲି ଦୁଇ ଚାରିଟା, ତ ନିଶ୍ଚୟ ହେଇଯିବା ଆମର ପୁର୍ଗା ଲାଗି ବି। ଦୁଇ ଜଣ ଅଛୁଁ, ଦୁଇଟା ବୁଢ଼ା ବୁଢ଼ୀ ଏଥର, ଆଉ କାଣା କର୍ମା କହୁନ୍, ଜାଣା ହେଲେ ବି ଚଲେମା। ଯାହା ହଉ ଅଛି, ଚାରି ପାଞ୍ଚଟା ଅଛି। ମୁଇଁ ଯାହା ହଉ ଡାଲାଟା ବି ମନେ ପକେଇଛେ, ଦେଖ ଧରିକିରି ଆଇଛେ। ମୁଇଁ ଯେନ୍ଟାକି ବଡ଼ ମିଷ୍ଟେକ୍ କରସି, ବିନା ଡାଲାରେ ଆସେ ମୁଇଁ ବାରି ବଗିଚାକେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଫାଇନାଲି ବାହାରିଗଲା ପାଞ୍ଚଟା କଲରା, ପାଞ୍ଚଟା କଲରା। ଆଉ ଇଆଡ଼େ ଯଦି ଭେଣ୍ଡି ଦୁଇ ଚାରିଟା ବାହାରିଯିବା, ତାର୍ ସାଙ୍ଗେ ମିକ୍ସ କରିକିରି ଆଜି ପୁର୍ଗା କର୍ମି ମୁଇଁ, ମାନେ ପିଆଜ, ରସୁଣ, ଆଳୁ ସବୁ ଦେଇକିରି। ତ ମୋତେ ଭେଣ୍ଡି ବି ଦେଖାଗଲାନ, ତ ମୁଇଁ ଆପଣମାନଙ୍କ ସହିତ କଥା ହେଇକିରି କାଟି ବି ନା ପାରେ କି ମୋବାଇଲଟା ବି ଧରି ନା ପାରେ। ତ ପହଲା ମୁଇଁ କାଟିଦେସି। ବହୁତ ପରିବା ବାହାରିଗଲା ଦେଖ, ତିନିଟା ଭେଣ୍ଡିକେ ପାଞ୍ଚଟା କଲରା ଅଛି। ଆଉ ଯେନ୍ ଭେଣ୍ଡି ମାନେ ଅଛି ସେଟା ଛୋଟିଆ ଛୋଟିଆ ହେଇଛେ ଦେଖୁନ୍, ଆହୁରି ବି ବହୁତ ଅଛି। ତ ଯାଉଁ ଯିମା ଇହାଚିନିକା ଘରକେ। ଫାଇନାଲି ମୁଇଁ ବଗିଚାରୁ ପଲେଇ ଆସିନ ଫ୍ରେଣ୍ଡସ୍। ତ ଦେଖୁନ୍, ଆଉ ଯେହେତୁ ବାରିପଟକେ ଯାଇଥିଲି, ଭୃସଙ୍ଗ ପତ୍ର ନା ଥାଇ, ଯଦି ଦହିର ଆଇଟମ୍ କରମି ତ ଭୃସଙ୍ଗ ପତ୍ର ଲାଗ୍ବା, ସେଥିଲାଗି ବି ଆଣି ଆସିଛେ। ମାଖନ୍ ଫୁଲ୍ ନା ଆନେ ବୋଲି ଆପଣମାନଙ୍କୁ କହିନେଲି। ଆଉ ଦେଖ ଧରିକିରି ପଲେଇ ଆସିଲି, କାଁ କରି ବୋଲେ ପୁର୍ଗା କରବାର ଫେର୍ ଗୋଟେ ମୋର ମାଇଣ୍ଡରେ ସେଟ୍ ହେଇଗଲା, ତ ମାଖନ୍ ଫୁଲ୍ ବି ସେଥିରେ ମିକ୍ସ କରିଦେମା। ତ ଦେଖୁନ୍, ପୁର୍ଗା ଗୋଟେ ହେଇଗଲା ତାର ମାନେ ଆଜି। ଏସବୁ ମିକ୍ସ କରିକିରି କେନ୍ତା କରି ପୁର୍ଗା ବନାସନ୍ ବୋଲି ଅଧା ଲୋକ୍ ପଚରାସନ୍ ମତେ। ତ ପୁର୍ଗା ହେନ୍ତା ସବୁ ଯାଣା ଜାଣା ମିକ୍ସ କରିକିରି ବନାବାର କଥା ବନେଇ ଦେସି ମୁଇଁ। ତ ଯାଅ ଏଥର କଟା ବଛା କର୍ମା। ଆଉ ଟାଇମ୍ ବି ବେଶୀ ନୁହେଁ ହୁଏ। ଦେଖୁନ୍, ମୁଇଁ ନାସ୍ତା ଖାଇ ସାରିଲିନ, 8:30 ଇହାଚିନିକା ହେଇଛି। ମୁଇଁ କହିଛେ ବି ଆପଣମାନଙ୍କୁ 8ଟାରୁ 9ଟା ଭିତରେ ଟିଫିନ୍ ଖିଆ ଖତମ୍, କିନ୍ତୁ ଘରେ ଏକଲା ଅଛେ, ଭଲ୍ ବି ନା ଲାଗ୍ବା। ତ ଯାଏସି ଜାଣା ହେଲା କାମ୍ ଦାମରେ ଏଥର ଲାଗିମି। ଦୁକାନକେ ଗ୍ରାହକ ଆସିଥିଲେ ଫ୍ରେଣ୍ଡସ୍ ମାନେ, ସେମାନଙ୍କୁ ମୁଇଁ ଦେଇ ସାରିଲିନ। ତ ଯାଉଁ ଯିମା ଇହାନି ଲଞ୍ଚ ଦେଖମା। ଲଞ୍ଚରେ ଟିକେ ଟ୍ୱିଷ୍ଟ ଆସିଯାଇଛି, कहानी में कुछ ट्विस्ट है। ଆଉ ଦେଖମା ଯାଉ କାଣା ଟ୍ୱିଷ୍ଟ ହେଇଛେ ଯେ, ମାନେ ମୁଇଁ ଆପଣମାନଙ୍କୁ ଯେନ୍ଟା କର୍ମି ବୋଲୁଥିଲି ନା, ସେଟା ନା କରିକିରି ଟିକେ ୟୁନିକ୍ କରିଦେଲି ମୁଇଁ, ତାର୍ ମାନେ ତାକେ ଅଲଗ ଅନ୍ଦାଜ ସେ ବନେଇଛେ। କାଣା ବନେଇଛେ ଯେ ବି ଦେଖେଇ ଦଉଛେ। ତ ଯାଉ ବ୍ୟାକ୍ କ୍ୟାମେରାଟା ଅନ୍ କର୍ମା, ଆଉ କାଣା ଲଞ୍ଚ ଲାଗି ରେଡ଼ି ହେଲା ଯେ ବି ଦେଖମା ଫ୍ରେଣ୍ଡସ୍ ମାନେ। ପହଲା ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଟାଇମ୍ କେତେ ହେଇଛେ? ଟାଇମ୍ ହେଇଛେ 10ଟା 20। ତ ଦେଖୁନ୍, ଏପଟେ ଲଞ୍ଚର କାମ ବି ମୋର୍ ଷ୍ଟାର୍ଟ ହେଇଗଲାନ। ଭାତ ପାଣି ବସିଛେ, ଯେନ୍ଟାକି ମୁଇଁ 9ଟା ତକ୍ ରୋଷେଇ କରିଦେସି। ଆଉ ଆପଣମାନେ ଭାବୁଥିବେ ଏତେ ଲେଟ୍ ଆଜି ହେଲାନ, ଆଉ ଆଜ୍ଞା ତ ଆସିବେ 4ଟାରେ। ଭାତ ଯଦି ମୁଇଁ ଦୁଇଟା ଭାତ ରାନ୍ଧିବି, ଗୋଟେ ଗ୍ଲାସ୍ ଚାଉଳ, ତ ସେଟା ଥଣ୍ଡା ବି ହେଇଯିବା। ତ ମୁଇଁ ଭାବୁଛେ ଗରମ ପାଣି କରିକି ରଖିଥିମି, ଏଇଟା ବି ରୋଷେଇ କରୁ କରୁ ମୋତେ 12ଟା ହେବା, 12ଟାରେ ଯାଇକିରି ମୁଇଁ ଚାଉଳ ପକାମି। ତ ଏବେ ଜଷ୍ଟ ମୁଇଁ ପାଣିଟା ବସେଇ ଦେଇଛେ ଫ୍ରେଣ୍ଡସ୍ ମାନେ। ତାରପରେ ଏପଟେ ମୁଇଁ କିଛି ୟୁନିକ୍ କରିଛେ, ଯେନ୍ଟାକି ଟ୍ୱିଷ୍ଟ କହିଲି ଆପଣମାନଙ୍କୁ। ପହଲା ତ କହିଦେଉଛେ କାଣା ବନାଲି ଯେ, ଆପଣମାନେ ଜାଣିଛନ୍ କାଣା ବନେଇଛେ, କିନ୍ତୁ ମୁଇଁ ଖାଲି କଲରା, ଆଳୁ ଆଉ ବହୁତ ପିଆଜ, ବହୁତ ରସୁଣ, କଞ୍ଚା ଲଙ୍କା ଆଉ ଯେନ୍ ମାଖନ ଫୁଲ ଆଣିଥିଲି, ସେଇଟାକେ ମିକ୍ସ କରିକିରି ମୁଇଁ ବନେଇ ଦେଇଛେ ପୁର୍ଗା। କେନ୍ତା ଟେଷ୍ଟି ଟେଷ୍ଟି ପୁର୍ଗା ଦେଖ, ଆଉ ଆମର ଦୁଇ ଜଣଙ୍କ ଲାଗି ହେଇଯିବା ପୁର୍ଗା। ତାରପରେ ଲିସାର ଫୋନ୍ ଆଇଲାନ ଫ୍ରେଣ୍ଡସ୍ ମାନେ, ତାରପରେ ଦେଖାଉଛେ ଆପଣମାନଙ୍କୁ କାଣା ଅଛି। ସରି ଫ୍ରେଣ୍ଡସ୍ ମାନେ, ଆପଣ ସାଙ୍ଗେ ଟ୍ୱିଷ୍ଟ ଜାଣା ମୁଇଁ ରୋଷେଇ କରିଛେ ସେଟାକେ ଦେଖାମି ବୋଲିଥିଲି, ଆଉ ଲିସାର ଫୋନ୍ ଆସିଗଲା, ଦେଖିଲେ, ତାର ସାଙ୍ଗେ ଟିକେ ଗପସପ ଲଗାଲି। ତାର କ୍ଲାସ୍ ବି ଅଛେ, ତ ସେ କାଣା କାଣା ଖାନା ପିନା ଅର୍ଡ଼ର ଦେବା, ଭେଜ୍ ଦେବା କି ନନ୍ ଭେଜ୍, ସେ ମୋତେ ପଚରାଉଛେ। ତାର ଜାଣା ଖାଇବାର ଇଚ୍ଛା ଅଛି ସେନୁ ଅର୍ଡ଼ର ଦେବେଲି ମୁଇଁ। ତ ଦେଖୁନ୍, ମୋର୍ ରେଡ଼ି ହେଇଛେ, ମୋର କଷ୍ଟମର ମାନେ ବି ଆସିଗଲେ ନା। ରହରେ ଟିକେ ଠିଆ ହେଇ ତ। ମୋର୍ ରେଡ଼ି ହେଇଗଲା ନା, ଦେଖୁନ୍, ଭେଣ୍ଡି ବେସର, ତାର ସାଙ୍ଗେ ଅଛି ଦହି। ତ ଦେଖୁନ୍, ଯେନ୍ ଚାରିଟା ଭେଣ୍ଡି ବି ପାଇଥିଲି, ଆଉ ମୋର ଗୋଟେ ସବଜି ବନିଗଲା, କିଛି ଆଳୁ ସିଝା ମୁଇଁ ଦେଇଦେଲି, ଆଉ ବେସର ବାଟିକିରି ଆଉ ଛୁଙ୍କ ଦେଇଛେ ମୁଇଁ ପଞ୍ଚଫୁଟନ ଆଉ ଭୃସଙ୍ଗ ପତ୍ର ଆଉ ପିଆଜ। ତାରପରେ ମୁଇଁ ଦହି ଆରୁ ମାନେ ବେସନକେ ଗ୍ରାଇଣ୍ଡିଙ୍ଗ କରିକିରି ଏଥିରେ ଦେଇ ଦେଇଛେ। କେନ୍ତା ହେଇଛେ ଯେ କହିବେ। ଦେଖୁନ୍, ଲିସାର ଫୋନ୍ ଫେର୍ ଆସିଗଲାନ। ମୋର୍ କଷ୍ଟମର ମାନେ ଆସିଯାଇଥିଲେ ଫ୍ରେଣ୍ଡସ୍ ମାନେ, ତାଙ୍କୁ ନା ମୁଇଁ 20 ମିନିଟ୍ ତ ପୁରା ଅଟକେଇ ଦେଲି। ଆଉ ଭଲସେ ଆପଣମାନଙ୍କର ସାଙ୍ଗେ ଦହି ଭେଣ୍ଡିର ଯେନ୍ ବେସର କରି ସେଟା ବି ସେୟାର କରି ନା ପାରିଲି। ଦେଖିଲେ ଆପଣମାନେ ଲିସାର ବାର ବାର ଫୋନ୍। ଆଉ ସେ ଫାର୍ଷ୍ଟ ଟାଇମ୍ ବାହାରେ ରହୁଛେ, ଏଥିର୍ଲାଗି ସେ ନା ଆଜି ସକାଳୁ ହେଲାନ 8ରୁ 10 ଥର ସେ ତାର ଫୋନ୍ କରି ସାରିଲାନ ମୋତେ। ଆଉ କେନ୍ଟା କେତେବେଲେ ଖାଇବା, କେନ୍ ଜିନିଷ କେନୁ ରଖିଛୁ, ସେ ବାର ବାର ଫୋନ୍ କରୁଛେ ନ। ମାନେ ସେ ଚାମଚ କେନୁ ଅଛେ, ଗିନା କେନୁ ଅଛେ, ତାହାକେ ସବୁ ଜିନିଷ ଲାଇନ୍ ଅପ୍ରେ ବତେଇ ଦେଇଛେ। ଫିର୍ ବି ହେନ୍ତା ହେବା ଆଜିକା, ଆଉ 2-4 ଦିନ ହେନ୍ତା ହେବା, ତାର୍ ସେଟିଂରେ ସେ ରଖବାର୍ ତକ୍ ନା ହେନ୍ତା ହିଁ ହେବା ଫ୍ରେଣ୍ଡସ୍ ମାନେ। ଆଉ ଆମକୁ ବି କାଲି ନିଦ ନା ହେଲା, ତାହାକେ ବି ରାତିରେ ନିଦ ନାହିଁ। କାଁ କରି ଦେଖୁନ୍, ନୂଆ ଜାଗା ଏ, ଆଉ କାର୍ ଘରକେ କୁଣିଆ ଯାଇଛେ ବେଲେ ଗୋଟେ ଦୁସରା ଲାଗ୍ସି, ଆଉ ଏଇଟା ଗୋଟେ ନ୍ୟୁ ଏନଭାରମେଣ୍ଟ ହେଲା ତାର୍ ଲାଗି। ଆଉ ଫାର୍ଷ୍ଟ ଟାଇମ୍ ଏ ବେଲେ ଆମକୁ ବି ନିଦ ନାଇଁ ରାତି ସାରା, କେନ୍ତା କରୁଥିବା ଛୁଆ, କେନ୍ତା କରି ମାନେ ଶୁଇଲା କି ନାଇଁ ବୋଲି। ସକାଳୁ ସକାଳୁ ତ ଫାର୍ଷ୍ଟ ଟାଇମ୍ ମୁଇଁ ଫୋନ୍ କରିଥିଲି 6:30ରେ, ଆଉ ସେ ଫୋନ୍ ମାନେ ସେ ଶୋଇଥିଲା ଏତେବେଲେ, 7ଟାରେ ତାପରେ କଲ୍ ବ୍ୟାକ୍ କଲା ଆଉ ଉଠିଲା। ତାରପରେ ବ୍ରସ୍ ଫ୍ରସ୍ କରିକରି ତାହାକେ ସବୁ ଧୀରେ ଧୀରେ କରି ବତାତେ ଯାଉଛେ ଫୋନ୍ରେ ଯେତ୍କି ପାରୁଛେ। ଧୀରେ ଧୀରେ କରି ସେନୁ ସେ ଯେତେବେଲେ ମିଶିଯିବା ନା, ଲାଇନ୍ ଅଫ୍ ହେଇଯିବା ଫ୍ରେଣ୍ଡସ୍ ମାନେ। କଷ୍ଟମର ମାନେ ବି ଆସିଥିଲେ, ତାଙ୍କୁ ମୁଇଁ 20 ମିନିଟ୍ ତ ପୁରା ଇନୁ ବସେଇଦେଲି। ଦେଖୁନ୍, ଚେୟାର ମାନେ ପଡ଼ିଛେ ବି, ଆଉ ବୋରିଂ ବି ଲାଗଲା। ତ କହିଲି କି ବସିଯ ଟିକେ ଗପସପ ମାରମା ବୋଲିକିରି ଗପସପ ମାରଲି। ମୋର ଭିଡ଼ିଓ ବିଷୟରେ ସେମାନେ କହିଲେ, ଭିଡ଼ିଓ ଯେହେତୁ ଦେଖସନ୍ ସେମାନେ। ଆଉ ଦହି ଭେଣ୍ଡି ବି ଆପଣମାନଙ୍କ ସାଙ୍ଗେ ସେୟାର କରି ନା ପାରି। ଆଉ ଦେଖିଲେ, ଟମାଟର ନାହିଁ କି କଡି ନାହିଁ। ଆଉ ଆଜି ଯେନ୍ ଦହି ଥିଲା ସେଥିରେ ମୁଇଁ ମିକ୍ସ କରିଦେଇଥିଲି ବେସନ, ଗ୍ରାଇଣ୍ଡିଙ୍ଗ କରିକି ସେଟା ଦେଇଦେଇଛେ, ବେସର ଟିକେ ଦେଇଦେଲି। ଜଷ୍ଟ ତିନିଟା ନା ଚାରିଟା ଭେଣ୍ଡି ପାଇଥିଲି ସାୟଦ, ଆଉ ଦୁଇଟା ଆଳୁ ସିଝାରେ କେତେ ସୁନ୍ଦର ତରକାରୀଟି ଆମର ବନିଗଲା। ତ ପରିବା ଖୋଜା ବି ଆଜି ମତେ ନାଇଁ ଲାଗଲା। ସକାଳୁ ସକାଳୁ ଟିକେ ଟେନସନ୍ ଲାଗଲା କି କାଣା ବନାମି ବୋଲିକିରି। ଯେହେତୁ ଦହିର ଆଇଟମ୍ ଏଇ ଭିତରେ ଭିତରେ ମୁଇଁ ଦହି ବୁନ୍ଦି, ଦହି ସାଲାଡ଼, ଦହି ପକୋଡ଼ି ସବୁ କରିସାରିଛେ, ଦହିରେ କି ଆଉ ଟିକେ କାଣା କର୍ମି ବୋଲିକି ଯେତେବେଳେ ମୁଇଁ ଭେଣ୍ଡି ଚାରିଟା ପାଇଗଲି, ଆଳୁ ପାଇଗଲି, ଆଜ୍ଞାକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି କି କାଣା କର୍ମି କହ ବୋଲିକି। ତ ସେ ଅର୍ଡ଼ର ଦେଲେ ସାଙ୍ଗେ ସାଙ୍ଗେ ଦହି ବେସର ଭେଣ୍ଡି। ଆଉ ସେଥିରେ ଟମାଟର ନା ଲାଗେ କିମ୍ବା ମାନେ କରଡି ନା ଲାଗେ। ଆଉ କରଡି ବାଲା ଟିକେ ଆଜ୍ଞା ନା ଖାନ୍। ଆଉ ମାନେ ଭେଣ୍ଡି ଖଟା ଯେ ଖାଲି କରଡି ଆଉ ଟମାଟର ଥିଲେ ହେସି ଫ୍ରେଣ୍ଡସ୍ ମାନେ, ସେନ୍ତା ବି ନୁହେଁ। ଆଉ ଏନ୍ତା ବି ଆପଣମାନେ ଖାଇପାରବେ। ତ ଯାଉଁ, ଆଉ କଥାବାର୍ତ୍ତା ନା ହୁନ। ଆଉ ସିଆଡ଼େ ମୁଇଁ ଟାଇମ୍ ହେଲାନ ଆସିକିନା 11:30, ଆଉ ମୁଇଁ ଚାଉଳ ବି ପକେଇଦେଲିନ ଫ୍ରେଣ୍ଡସ୍ ମାନେ। ଆଜି ପକେଇଛେ ମୁଇଁ ଅରୁଆ ଚାଉଳ। ତ ଭାତ ଭୁତା ସବୁ ବନାସି, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ଯୋଡ଼ି ଥାଉନ୍। ଟାଇମ୍ 3:25 ହେଲାନ ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା ନୁହେଁ ଆସନ୍ତା ଡ୍ୟୁଟିରୁ, ମୁଇଁ ଖାଇ ଖୁଆ କରି ରେଷ୍ଟ ନେଇକରି ଉଠିଲି ନବିଲ। ତ ଆଜି କେନ୍ତା ପାଗ କରିଛେ ଆପଣମାନଙ୍କୁ ଦେଖେଇ ଦଉଛେ। କାଲି କେତେ ହଇରାଣ କଲା ଆମକୁ, ଆଉ ଆଜି ଦେଖ ମେଘ ଆସୁଛେ, ପବନ ବି ଆସିଲାନ, କିନ୍ତୁ ଠାଏ ଠାଏ ଖରା, ବହୁତ ଜୋର ଖରା ହଉଛେ। ଦେଖିପାରୁଥିବେ ଆପଣମାନେ କେତେ ଖରା ହଉଛେ, କିନ୍ତୁ ମେଘ ପବନ ସବୁ ଧରଲାନ, କେତେବେଲେ ବର୍ଷା ହେବା କିଆନି। କିନ୍ତୁ କାଲିଠୁ ଟିକେ ପାଗଟା ଆଜି ଟିକେ ପରିବର୍ତ୍ତନ ଅଛି। ଆଜ୍ଞାଙ୍କର କାଁ କରି ଡେରି ହଉଛେ ମୁଇଁ ଜାଣି ନା ପାରବାନ। ସବୁଦିନ ତାଙ୍କର 3:30, 4ଟା। ଆଉ ଲିସାର କଥା କହେମି କହେମି ଆପଣମାନଙ୍କୁ, ଆପଣମାନେ ଭାବୁଥିବେ ଖାଲି ଲିସାର କଥା କହୁଛନ୍। ଲିସା ଯେହେତୁ ନାଇନ ତ କହେବାର୍କେ ପଡ଼ବା। ଆଉ ଲିସାର ଫୋନ୍ ବି ଆସିଥିଲା, ସେ 3ଟାରେ ଆସି ସାରିକିରି ଖାଇକିରି ତାର୍ ମାନେ ଆଉ ଖାନା ଖାଇ ସାରିଲାନ ସେନୁ, ଆଉ ଏବେ ରେଷ୍ଟ ହେଇଛେ, ଆଉ ଭଲ ଲାଗୁଛେ ଖାନା ପିନା ବାଲା। ତ ଆଉ ଜାଣା ଜାଣା ସର୍ଟ ବି ଅଛେ, ସେ ଇଭିନିଂରେ କିଣି ବଲବା କି ତାର୍ ମାମୁକେ ଫୋନ୍ କରବା, ସେ ଫିର୍ ଆସବା। ତ ଯାଉ, କାଣା କାଣା କହେମି ବୋଲିଥିଲି, କାଣା କାଣା ସମସ୍ତଙ୍କର ମନରେ କ୍ୱେଶ୍ଚନ୍ ଅଛେ, ସେଇ କଥାଟା ଡିସ୍କସନ୍ କର୍ମା ଫ୍ରେଣ୍ଡସ୍ ମାନେ। ଇହାଚିନିକା ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ସବୁ ହେବାର ଅଛେ ବୋଲୁଛେ, ଆର୍ ବିଲକୁଲ ହେଇ ନା ପାରବାର ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଆଉ ଏଇଟା ଗୋଟେ ଝିଅଟେ ଆନି ଚୁଡ଼ି ବାଛଲା, ତ ସେଥିରେ ସବୁ ଫଟୋ ମାନେ ତାଙ୍କୁ ପଠାବ, ଫେର୍ ଫଟୋ ମାନେ ସେମାନେ ସିଲେକ୍ଟ କରବେ, ତାରପରେ ଫେର୍ ଚୁଡ଼ି ବଛା ବୁଛି ହେଲା, ଏଇଟା ହୀରାକୁଦ ଯିବା। ଆଉ ଏଇଟା ନଉଛେ ସେ 400 ଟଙ୍କାର ଚୁଡ଼ି ଅଛେ, ସବୁ 100 ଟଙ୍କିଆ ବାଲା ଅଛେ, ଚାରି ପଟିଆର ଅଛେ ଆଠଟା, ଆଉ 100ର ଅଛେ 12 ପଟିଆ, ଯେନ୍ଟାକି ଗୋଲ୍ଡେନ୍ ଷ୍ଟୋନ୍ ବାଲା। ତ ସେ ସବୁବେଲେ ମନୁ ନେସି ଚୁଡ଼ି, ହେଥିଲାଗି ସେ ତାନିକେ ପଠାମି, ତ ହେଆଡ଼େ ଲାଗି ରହିଯାଉଛେ। ତାପରେ ବହୁତ ସାରା କଷ୍ଟମର ବି ଆସିଥିଲେ, ଯେନ୍ଟାକି ସମ୍ବଲପୁରୀ ବର୍ଡର ଶାଢ଼ୀ ଆମର ଅଲରେଡ଼ି ଖତମ ହେଇଗଲାନ, ଆଉ ଓନ୍ଲି ଦୁଇ ପିସ୍ ଅଛେ, ଯେନ୍ଟାକି ବୁକିଂ ବି କରି କରି ଗଲେନ ଦୁଇ ଲୋକ। ତ ଫେର୍ ଶାଢ଼ୀ ନେଇଯିବାର ଅଛେ, ସାୟଦ ଆମେ ସୋମବାର ମଙ୍ଗଳବାର ଯାଇପାରୁଁ କପଡ଼ା ମାର୍କେଟିଂ କରି। ସିଆଡ଼େ ବି ଭିଡ଼ ରହିଯାଉଛନ୍ ବେଲେ ନା ମୁଇଁ ଇଆଡ଼େ କାମ ବି କରି ନା ପାରବାର୍। ଦେଖୁନ୍, ଟାଇମ୍ ହେଇଗଲାନ 6ଟା 15, ଏଛେନକା ଯାଉଛେ ସନ୍ଧ୍ୟା ସୁନ୍ଧି ଦେମି ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞା ଯାଇଛନ୍, ମାର୍କେଟ ଯାଇଛନ୍, କିଛି ସାମାନ ଆଣବାର ଅଛି ଆମର। ଆଉ ତ କିଛି କରା ନା ଲାଗେ ହାସିନିକା ତିଅଣ ଶାଗ ନାଇନ, କିଛି ଆଳୁ ଉଳା ଟିକେ ଭର୍ତ୍ତା କରିଦେମି ବୋଲଛେ, ଆଳୁ କଷା ଟିକେ କରିଦେମି ତାର୍ ମାନେ। ତ ଟମାଟର ଫମାଟର କିଛି ନାଇନ, ତ ସେଟା ନେଇଯାଇଛନ୍ ଆଜ୍ଞା। ଆଉ ଅଟା ତ କାଲି ଚିଟକିଲାଟା ଅଛି, ଆପଣମାନେ ଜାଣିଛନ୍, ଏଇଟା ରୁଟି କର୍ମା। ତ ଯାଉ ଫ୍ରେଣ୍ଡସ୍ ମାନେ, ପହଲା ସନ୍ଧ୍ୟା ଦେଇଦେମା। ଭିଡ଼ିଓ ବନାବାର ଲାଗି ତିନି ଥର ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ମାନେ ଭିଡ଼ିଓ ବନେଇ ନା ପାରବାର ଦେଖୁନ୍। ଆଉ ଯେନ୍ଟା କହେମି ବୋଲଛେ ତାର୍ ମାନେ ଆପଣମାନଙ୍କୁ, ଆଉ ଲିସାର ତାର ଭିତରେ ତିନି ଥର ଫୋନ୍ ବି ଆସି ସାରିଲାନ। ତ ଏଥିଲାଗି ମୁଇଁ ଭିଡ଼ିଓରେ ତାର୍ ମାନେ କମ୍ପ୍ଲିଟଲି ସେଟା କହିବି ନା ପାରବା। ତ ଯାଉଁ, ଇହାଚିନି ଫାଇନାଲି ମୁଇଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ ବି କରମି, କେନୁ ପଢୁଛେ, କେନୁ ରଖଲୁ, କେନ୍ତା ଅଛେ, କାଣା ଅଛେ, କାଏଁଥିର୍ ଲାଗି ରଖା ହେଲା, ଆଉ ସବୁ କହେମି ବୋଲୁନ୍। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ପେସେନ୍ସ ରଖିଥାଉନ୍। କେତେବେଲେ ହେଲାନ ଆପଣମାନଙ୍କ ସାଙ୍ଗେ ଲାଷ୍ଟ ମାନେ ଏଣ୍ଡିଂ କରମି ଭିଡ଼ିଓଟା, ଆଉ ଯାଣା ଯାଣା ପ୍ରୋବ୍ଲେମ୍ ଅଛେ, ଯାଣା ଯାଣା ଆପଣମାନଙ୍କର ମନ ଭିତରେ କ୍ୱେଶ୍ଚନ୍ ବି ଅଛେ, ସେଇଟା କହେମି କହେମି ବୋଲଛେ ଫ୍ରେଣ୍ଡସ୍ ମାନେ, ସେଇଟା ଦୋକାନରେ ବିଜି ରହିଯାଉଛେ, ଆଉ ସିଆଡ଼େ ଲିସାର ଫୋନ୍ ଆସିଯାଉଛେ, ସିଆଡ଼େ ବଡ଼ ଝିଅର ଫୋନ୍ ଆସିଯାଉଛେ। ଏଛେନକାର ମୋର୍ ଫୋନ୍ ଖାଲି ଦୁଇ ଝିଅ ଭିତରେ କମ୍ପିଟିସନ୍ ଚାଲିଲା ବାଗିର୍ ଚାଲିଛେ ବୋଲୁନ୍ ତ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ବେଶୀ କିଛି ବକ୍ ବକ୍ ନା ହଉନ, ଯେନ୍ଟା ମାନେ ମେନ୍ ପଏଣ୍ଟ ସେ ପଏଣ୍ଟକେ ଆସିଯାଉ। ତ ଲିସା ପହଲା କେନୁ ପଢୁଛେ? ମୁଇଁ ଯେନ୍ କଲେଜରେ ପଢୁଥିଲି, ମୋର୍ ଝିଅ ବି ସେ କଲେଜରେ ପଢୁଛେ। ମାନେ 80% ଲୋକ୍ ଜାଣି ସାରିଲନ କେନୁ ପଢୁଥିବା ସେ, ଆଉ ସେଟା ହେଲା ଅତାବିରା। ଆଉ ଅତାବିରାରେ ଏତେ ସୁନ୍ଦର ଫାଇଭ୍ ଷ୍ଟାର ହୋଟେଲ ଭଳିଆ ମାନେ ସେନକା ହଷ୍ଟେଲ ମାନେ ବନାଲେନ, ମୁଇଁ ତ ବିଲିଭ୍ ବି ନା କରିପାରବାର୍। ଆହୁରି ବି ବନୁଥିବା କେନୁ, ବନିଥିବା ବି ଆହୁରି ଥିବା, ମୁଇଁ ନା ଦେଖି ହେନ୍ତେ। ଆଉ କିନ୍ତୁ ଯେନୁ ରଖିଛେଁ ଝିଅକେ ନା, ବହୁତ ବେଷ୍ଟ ଅଛେ। ଆଉ ସେନି ଫେସିଲିଟି ମାନେ ବି ନା, ଯେହେତୁ ଝିଅ ଇହାଚିନି ରହିଛେ ଫାଷ୍ଟ ଫାଷ୍ଟ, ତ ଆପଣମାନଙ୍କ ସାଥେ ସେୟାର ବି ନା କରିପାରେ ଫ୍ରେଣ୍ଡସ୍। ଆଉ ମାସେ ଅଜେ ସେନୁ ସେ କଣ୍ଟିନ୍ୟୁ ରହିଲା ଯାଇକିରି, ଆଉ ସେନି ଖାନା ପିନା, ସେନୁ ରହନ ସହନ ସବୁ ଆପଣମାନଙ୍କୁ ବି ଜଣେଇଦେମି। ବହୁତ ସୁନ୍ଦର ଅଛି, ଯେନ୍ଟାକି କଲେଜ ହଷ୍ଟେଲର ଛୁଆମାନେ ଆସିକିରି ସେନୁ ରହୁଛନ୍, ମାନେ ଭାବି ଦେଖୁନ୍ ସେନୁ କେତେ ବେଷ୍ଟ ଥିବା ଯେ। କଲେଜର ଫ୍ରଣ୍ଟରେ ଅଛେ, ତାର ମାନେ ହେନୁ ସବୁ ହଷ୍ଟେଲ ମାନେ ପାଖାପାଖି ଅଛେ, ମାନେ ରୋଡର ଆର ପଟରେ ଅଛେ, ବହୁତ ମାନେ ହଷ୍ଟେଲ ମାନେ ଅଛେ ବୋଧେ, ନାଁ ମାନେ ବି ଭାଇ କହୁଥିଲା। ତ ଗୁଟେ କ୍ୱେଶ୍ଚନର ଆନ୍ସର ଆପଣମାନେ ପାଇସାରିଲେନ ଫ୍ରେଣ୍ଡସ୍ ମାନେ। ଆଉ ରହେଲା କେନ୍ଥିର୍ ଲାଗି ପଢ଼ଉଛୁ, ତ ଅଲରେଡ଼ି ମୁଇଁ କାଲିର ଭିଡ଼ିଓରେ ଟିକେ ହିଣ୍ଟସ୍ ଦେଇ ଦେଇଥିଲି, ଯେନ୍ଟାକି ଯେନ୍ ପ୍ରୋବ୍ଲେମ୍ ମାନେ ଛୁଆମାନେ ଫେସ୍ କରସନ୍, ହେଥିର୍ ଲାଗି ଆମେ ଦେଇଛୁଁ ବୋଲିକିରି। ମାମୁଁ ଘରଟା ପାଖେ ଥିଲା, ଆଉ କେନ୍ତା ଏମାନେ ହଷ୍ଟେଲରେ ରଖିଲେ ବୋଲିକରି ହେ କ୍ୱେଶ୍ଚନଟା ସମସ୍ତଙ୍କର ମନରେ ଆସୁଥିବା, ଯେହେତୁ ମାମୁଁ ଘର ଜଷ୍ଟ ହେନୁ ଆଉ 200 କି 300 ମିଟର ଥିବା। ଆଉ ସେପଟେ ଲାଦେରପାଲିର ମାନେ ତାଙ୍କର ଯେନ୍ ଅଛେ ଇଲେକ୍ଟ୍ରିକାଲ ଅଫିସ୍, ସେନୁ ଅଛେ ମାମୁଁ ଘରଟା। ମାମୁଁ ସେନୁ ରହେସି, ମୋର୍ ଭାଇ ତାର୍ ମାନେ। କିନ୍ତୁ ମାମୁଁ ଘରେ ନା ରଖବାର୍ ବି ରିଜନ୍ ଅଛେ। ଭାଇ ଭାଉଜ କହିଥିଲେ ବି କି ଇନୁ ରଖିଦେମା ନା ହେଲା ବୋଲିକିରି, କାହିଁ ଖର୍ଚ୍ଚ କରବ ବୋଲିକିରି। କିନ୍ତୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସେମାନେ ବି ଦୁହି ଲୋକ ଡ୍ୟୁଟି ଯେହେତୁ କରୁଛନ୍, ଆଉ ସେମାନେ ମାନେ ଭାଉଜ ବହୁତ ପ୍ରେସରରେ ଥିସନ୍, ସକାଲ ରୋଷେଇ ବାସ ତାଙ୍କୁ 7ଟା 8ଟାରେ ସାରବାର୍ ଥିସି, ଛୁଆକେ ଫେର୍ ରେଡ଼ି କରବେ, ତାପନେ ରେଡ଼ି ହେବେ, ଫେର୍ ତାପନେ ସ୍କୁଲ ଯିବେ, ଫେର୍ ଭାଇ ଲାଗି ସବୁ ରେଡ଼ି କରବେ, ଭାଇ ଫେର୍ ଖାଇକିରି ଯିବା, ମାନେ ସମସ୍ତେ 11-12 ବଜେ ତକ୍ ଘର ପୁରା ଲକ୍ ହେଇଯାସି। ତ ଝିଅ ଫେର୍ ହେନୁ ଫେର୍ ଏକଲା ହେଇଯିବା, ଫେର୍ ସେ ତାର୍ କଲେଜଟା ଅଡ୍ ଟାଇମ୍ରେ ଥିସି ଦେଖବେ +3ର, ତାର୍ ମାନେ କେତେବେଲେ 1:30 ବଜେ ଥିସି, କେନ୍ଦିନ 2 ବଜେ ଥିବା, କେନ୍ଦିନ 12:30 ବଜେ ଥିବା, କେନ୍ଦିନ କ୍ଲାସ୍ ହେବା, କେନ୍ଦିନ କ୍ଲାସ୍ ନାଇଁ ବି ହୁଏ। ତ ହେଥିଲାଗି ନା ମୁଇଁ ବୋଇଲି କିନି କାହିଁ ତାର୍ ଟେନସନ୍ରେ ତାର୍ ମାନେ ସେମାନେ ହେଲେ କାଁ କରି ରହିବେ? ଆଉ ଭଲ୍ ବି ନୁହେଁ, ସେମାନେ ଗୋଟେ ଟେନସନ୍ରେ ସବୁବେଲେ ରହିବେ ଯେ ଫେର୍ ଭାଞ୍ଜି ଆସବାର୍ ଅଛେ, ଏତ୍କି ବଜେ ଯିବାର୍ ଅଛେ, ତ ଘରେ କିଏ ରହେବା, ଘରେ କିଏ ଜୁଗବା, ସେଟା ଗୋଟେ ସେମାନେ ଟେନସନ୍ ରହିବେ। ତ ସେମାନଙ୍କୁ ସେ ଟେନସନ୍ ଦେବାର୍କେ ମୁଇଁ ନାଇଁ ଚାହେବାର୍। ଆଉ ସେମାନେ ମତେ ବହୁତ କହିଥିଲେ ବି। ଆଉ ଦେଖୁନ୍, ଆଜି ବି ଇଭିନିଂରେ ଝିଅ ମାନେ ସେନୁ ଅର୍ଡ଼ର ନା ଦେଇ, ଭାଇ ଆଣି ଦଉଛେ ପାର୍ସଲ ଖାଇବାର୍ ଲାଗି, ଆଉ ସକାଲେ ବି ଟିଫିନ୍ ଆଣି ଦେଇଥିଲା। ତ ସବୁ ପ୍ରେସର ଯେ ଭାଇ ଭାଉଜ ଅଛନ୍ ବୋଲି ସେନୁ ଦେଇଦେବାଟା ବି ସେଟା ବି ଭଲ୍ ନୁହେଁ। ସେମାନେ ତ ବହୁତ ହେଲ୍ପ କରୁଛନ୍। ଆଉ ସବୁବେଲେ ଭାଇ ବି କନେକ୍ସନରେ ଅଛେ, ସବୁବେଲେ କାଣା ସୁବିଧା ଅସୁବିଧା ହଷ୍ଟେଲର ସେ ମାଲିକକେ ବି ଚିହ୍ନିଛେ ସେ, ଯେହେତୁ ସେନ୍କେ ବି ଟଚ୍ରେ ଅଛେ, ସବୁଥିରେ ସୁବିଧା ସେନୁ କରାହେଇଛେ ଫ୍ରେଣ୍ଡସ୍। ତ କେନୁ ପଢୁଛେ ଜାନଲେ ଆପଣମାନେ, କେଁଥିଲେ ମାନେ ଭାଇ ଘରେ ନା ରଖି ଆଉ ଇନୁ ବି ରଖିଛୁ, ସେଟା ବି ଆପଣମାନଙ୍କୁ କହିଦେଲି। କେଁଥିର୍ ଲାଗି ସେନୁ ପଢ଼ା ହେଲା ସେଟା ତ ଫାଷ୍ଟରୁ କହିଦେଇଛେ। ଆଉ କାଣା ପଢ଼ବା ଯେ ସେ ଜିନିଷଟା ତ ଇହାଚିନି ଡିସ୍କସନ୍ ନା କରିପାରେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୁଇଁ ପଛେ କହେମି ଡିସେମ୍ବରର ପରେ, ତାର୍ ମାନେ ସେ ଯଦି କ୍ୱାଲିଫାଏ କଲା ସେଥିରେ, ତ ଇଆଡ଼େ ବି ଛାଡ଼ବାର୍କେ ପଡ଼ବା।
ଆଉ ଗୋଟେ ଲାଷ୍ଟ ଛୋଟେ କଥା ଡିସ୍କସନ୍ କର୍ମା ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପାଖେ ଆଖେ ବି ଘଟୁଥିବା ସେଟା, ଯେନ୍ଟାକି ଅଛେ ବହୁତ ଲୋକଙ୍କର ଥିଙ୍କିଂ ଅଛେ କି ବହୁତ ହାଇ ଫାଇ ବଡ଼ କଲେଜ ନୁ ପଢ଼ାଲେ କି ଛୁଆ ଗୋଟେ ମାନେ ପାଠ ପଢ଼ବା, ହେଟା ଛୋଟ ଛୋଟ କଲେଜ, ଅତାବିରା କଲେଜ, ଗୋଡ଼ଭଗା କଲେଜ, ଲରମ୍ଭା କଲେଜ। ଆଉ ବହୁତଟେ ଛୁଆକୁ ଦେଖିଛେ ଲାଗି ବି ଟିକେ ଲଜାସନ୍ ଯେ ଆମେ ଲରମ୍ଭା କଲେଜ ନୁ ପଢ଼ୁଛୁ, ଆମେ ଗୋଡ଼ଭଗା କଲେଜ ନୁ ପଢୁଛୁ, ଆମେ ଅତାବିରା କଲେଜ ନୁ ପଢୁଛୁ। ଖାଲି ଯେ GM college, ଖାଲି ଯେ ବରଗଡ଼ର ବଡ଼ ବଡ଼ କଲେଜ, ଆଉ ଖାଲି ଭୁବନେଶ୍ୱରର ବଡ଼ କଲେଜ, କଟକର ବଡ଼ କଲେଜ, ଖାଲି ବଡ଼ ବଡ଼ ଜାଗା ନିକେ, ବଡ଼ ବଡ଼ କଲେଜ ନିକେ ଗଲେ ଯାଇକିରି ପାଠ ହେସିକେ, ବିଲକୁଲ ବି ହେ ଥିଙ୍କିଂ ନାଇଁ ରଖବାର କଥା କେହି ବି। ପାଠ ସବୁ ଜାଗାରେ ସମାନ ହେସି। ଯେନୁ ଛୁଆମାନେ ବେଷ୍ଟ ପଢ଼ବେ, ସେଇ କଲେଜରେ ବେଷ୍ଟ ପଢ଼ା ହେସି। ସମସ୍ତେ ହେଟା ଜାଣିଛୁ। ପାଖେ ହଉ ବା ଦୂରରେ ହଉ, ଯଦି ଯେନ୍ କଲେଜରେ ଛୁଆ ଯଦି ମନ ଦେଇକିରି ପାଠ ପଢ଼ଲା ଫ୍ରେଣ୍ଡସ୍ ମାନେ, ସେଇ କଲେଜରେ ହିଁ ପାଠ ପଢ଼ା ହେସି। ଆମେ ହେତ୍କି ହିଁ ଜାଣିଛୁ ସମସ୍ତେ, ଆପଣମାନେ ବି ସେଇଟା ଜାଣିଛନ୍। ଆଉ ଛୁଆ ପାଠ ନା ପଢ଼ୁଥିବା, ଆମେ କଲେଜକେ ଦୋଷ ଦେମା, ଆଉ ଖାଲି ବଡ଼ ବଡ଼ କଲେଜରେ ଭଲ୍ ପଢ଼ା ହେସି, ସେଇଟା ଯଦି ଆମର ଥିଙ୍କିଂ ରଖମା, ସେଇଟା ପୁରା ଗଲତ ଏ। ଆଉ ଲିସାକେ ଚାହିଁଥିଲୁ ଆମେ ବିଜେପି କଲେଜକେ ଟ୍ରାନ୍ସଫର୍ କର୍ମୁ ବୋଲିକିରି, ପୁରା ମାଇଣ୍ଡରେ ସେଟ୍ ହେଇଥିଲା ନ, ତାର ମାନେ ପ୍ରୋସେସ୍ ବି ଚାଲୁ ରଖିଥିଲା ନ ସେ। ହଠାତ୍ ତାର ମାଇଣ୍ଡରେ ଷ୍ଟ୍ରାଇକ୍ ହେଲା କି ଯଦି ମୁଇଁ ଟ୍ରାନ୍ସଫର୍ ନେଇଯିମି ବିଜେପି କଲେଜକେ, ତାର ମାନେ ଭୁବନେଶ୍ୱର, ତେବେ ମୁଇଁ ଯେନ୍ ଜିନିଷଟା ଫେର୍ ଯେନ୍ କରବାର୍କେ ଯାଉଛେ, ସେଥିରେ ଯଦି ଏଣ୍ଟ୍ରାନ୍ସ ଯଦି ପାଇଯିମି, ତ ଏତେ ଦୂରକେ ଯିବାର ଆବାର୍ ଯେନ୍ ଖର୍ଚ୍ଚ ବାର୍ଚ୍ଚ ହେବା, ଆଉ ଯେନ୍ ଜାନା ଆନା ହଇରାଣ ବି ହେମୁ, ଆଉ ଯେନ୍ ସେନୁ ଫେର୍ ଘର ଖୋଜା ହେବା, ଘର ଦେଖା ହେବା, ରଖା ହେବା, ସେ ସବୁ ହଇରାଣ ଆଉ ସବୁ ଖର୍ଚ୍ଚକେ କାଲକୁଲେସନ୍ କରାହେଲା ଫ୍ରେଣ୍ଡସ୍ ମାନେ। ହେଥିଲାଗି ତାର୍ ଟ୍ରାନ୍ସଫର୍କେ ବି ଅଟକା ହେଲା। ସେ ନିଜେ ଅଟକାଲା ଯେ ମା ନାଇଁ, ମୁଇଁ ଟ୍ରାନ୍ସଫର୍ କେନ୍ସି ବଡ଼ କଲେଜକେ ହାନି କରେ ନାଇଁ, ଆଉ ଯେନୁ ତୁଇ ପଢ଼ିଛୁ ମୁଇଁ ହେନୁ ପଢ଼ମି ବୋଇଲା। ତ ମୋର୍ କଲେଜରେ ପଢୁଛେ ମୋର୍ ଝିଅ। ତ ଅତାବିରା କଲେଜରେ ବହୁତ ବଢ଼ିଆ ପଢ଼ା ବି ହେସି, ବହୁତ ସବୁ କଲେଜରେ ପଢ଼ା ହେସି। ମୁଇଁ ଯେନ୍ଟା କହିଲି ଆପଣମାନଙ୍କୁ, ଛୁଆମାନେ ବେଷ୍ଟ ଦେବାର ଅଛି ଫ୍ରେଣ୍ଡସ୍ ମାନେ। ଛୁଆମାନେ ଯଦି ମନ ଦେଇକିରି ପାଠ ପଢ଼ବେ, ଗୋଟେ ଛୋଟିଆ ଜାଗାର କଲେଜଟେ ବି ସେମାନେ ପାଠ ପଢ଼ି ପାରବେ, ବହୁତ ବଡ଼ ମଣିଷ ହେଇପାରବେ। ସମସ୍ତେ ଜାଣି ସାରିଲନ କେନ୍ ଜାଗାରେ ପଢୁଛେ, ଆଉ ଯେନ୍ ଜିନିଷ ଆମର ଝିଅ କରବାର୍କେ ଯାଉଛେ, ସମସ୍ତେ ବ୍ଲେସିଂ ଦେଇଥାଅ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତାର ଡ୍ରିମ୍ଟା ପୁରା ହଉ, ମୁଇଁ ଚାହୁଁଛେ ସେଟା କରବାର୍କେ। ଆଉ ଗୋଟେ ଛୋଟ କଥା କହେମି ଲିସା ଲାଗି ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ସେ ନା ବହୁତ ସାକ୍ରିଫାଇସ୍ କରୁଛେ। ଆଉ ଯେନ୍ଟାକି ହେଲା ଦେଖୁନ୍, ଯେନ୍ ଏଣ୍ଟ୍ରାନ୍ସ ଦେବା ଲାଗି ସେ ଯାଉଛେ ନା, ସେଥିରେ କୋଚିଂ ମାନେ ବି ଅଛେ, ଲେକିନ୍ ବହୁତ ଖର୍ଚ୍ଚ ଅଛି, ଯେନ୍ଟାକି ଆମେ ତୁଲେଇ ନା ପାରୁ। ତାର୍ ଲାଗି ସେ ବୁଝିପାରୁଛେ। ଆଉ ମାନେ ବେଶୀ ହେଇଯିବା ଖର୍ଚ୍ଚ ବୋଲିକରି ନା ସେ ୟୁଟ୍ୟୁବରେ ସର୍ଚ୍ଚ କରିକି ସେଟା ପଢୁଛେ, ସେଥିରେ ଜଏନ୍ ବି କରିଛେ। ଆଉ ମୁଇଁ ଦେଖିଛେ ଯେ ୟୁଟ୍ୟୁବରେ ମାନେ ପଢ଼ି ପଢ଼ିକିରି ବି ବହୁତ ଲୋକ ମେଡ଼ିକାଲ ପାଇପାରୁଛନ୍, ବହୁତ ବଡ଼ ବଡ଼ ପୋଷ୍ଟରେ ସେମାନେ ପାଇପାରୁଛନ୍ ୟୁଟ୍ୟୁବରେ ପଢ଼ି ପଢ଼ିକିରି। ତ ଆମର ଲଗନ ଦରକାର, ଆମର ମନ ଦରକାର, ଆମର କଠିନ ପରିଶ୍ରମ ଦରକାର। ଖାଲି ଯେ ଆମେ ଏଣ୍ଟ୍ରାନ୍ସ ଦେବାର୍ ଲାଗି ଗୁଟେ ନୁ ଯାଇକିରି ହାଇ ଫାଇ ମାନେ କୋଚିଂରେ ଆମେ ପଢ଼ିନେମା, ଆଉ ସେନୁ ପଢ଼ଲେ ଯାଇକିରି ତାର୍ ମାନେ ଆମେ ଏଣ୍ଟ୍ରାନ୍ସଟା ପାଏମା, ଇ ଥିଙ୍କିଂ ବି ଯାହାର ଅଛି ସେଟା ଗଲତ ଏ ଫ୍ରେଣ୍ଡସ୍ ମାନେ। ଯଦି ଛୁଆମାନଙ୍କର ମନ ଥିବା, ଯଦି ଛୁଆମାନଙ୍କର ଲଗନ ଥିବା, ହାର୍ଡ଼ ୱାର୍କିଂ ଥିବା, ସେମାନେ ଘରେ ବସିକରି ବି ନା ହେଇ ୟୁଟ୍ୟୁବ୍ ମାଧ୍ୟମରେ ଇହାଚିନିକା ସମସ୍ତେ ଶିଖୁଛନ୍। ଆପଣମାନେ ଜାଣିଥିବେ, ଯାହାର ପଇସା କମ୍ ଅଛେ, ଯେନ୍ମାନେ ତାର୍ ମାନେ ହେତେ ହାଇ ଫାଇର କୋଚିଂ ଦେଇ ନା ପାରବାର୍ ଏଣ୍ଟ୍ରାନ୍ସ ମାନଙ୍କର୍ ଲାଗି, ସେମାନେ ୟୁଟ୍ୟୁବରେ ସର୍ଚ୍ଚ କରିକିରି ପାଠ ପଢ଼ିକିରି ବି ସେଟା ପାଇପାରୁଛନ୍। ତ ମୁଇଁ ବି ଆଶାଟେ ରଖିଛେ କି ଛୁଆ ଏତେ ମେହନତ କରୁଛେ, ମାନେ କୋଚିଂ ତ କରେଇ ନା ପାରିଲି ଫ୍ରେଣ୍ଡସ୍, କାଣା କରିପାରମା କହୁନ୍, ଖର୍ଚ୍ଚ ହେତେଟେ ଆମେ ତୁଲେଇ ବି ନା ପାରୁ, ଆପଣମାନେ ଜାଣୁଥିବେ। ଆଜ୍ଞାକର ଛୁଟିଆଟେ କାମ ଆଉ ମୋର୍ ଛୁଟିଆଟେ ଦୁକାନ, ଏତ୍କି ଥି ଆମର ସବୁ ମ୍ୟାନେଜ୍ କଲା ବେଲେ ବହୁତ କଷ୍ଟ ହେସି ଆମକୁ ବି। ତ ହେଥିଲାଗି ଛୁଆ ବି ବୁଝିପାରିଛେ ସେଟା, ତାକେ ବି ବହୁତ ସାରା ଧନ୍ୟବାଦ। ଆଉ ହେଥିଲାଗି ମୁଇଁ ସବୁବେଲେ ଚାହୁଁଛେ କି ତାର ଏଣ୍ଟ୍ରାନ୍ସ ସେ ପାଇଯାଉ। ୟୁଟ୍ୟୁବରେ ଯେନ୍ ସର୍ଚ୍ଚ କରିକିରି ଝିଅ ଯେନ୍ଥିରେ ଜଏନ୍ କରିକିରି ପଢୁଛେ ଏଣ୍ଟ୍ରାନ୍ସ ଲାଗି, ସେଥିରେ ବହୁତ ବାହାରିଆ ଜାଗାର ପୁଅ ଝିଅମାନେ ତା ସାଙ୍ଗେ କନେକ୍ସନ୍ ହେଇଛନ୍, ଯେନ୍ଟାକି ଦିଲ୍ଲୀ, ବମ୍ବେ, ଜୟପୁର, ରାଜସ୍ଥାନ, ବେଙ୍ଗଲୋର ସମସ୍ତେ ଅଛନ୍, ଆଉ ସମସ୍ତେ ହେଲ୍ପ କରୁଛନ୍। ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଯେନ୍ଟାକି ମୋର୍ ଝିଅକେ ନୋଟ୍ସ ମାନେ ବି ସେମାନେ ଦଉଛନ୍, ଆଉ ଯେନ୍ଟାକି ସେମାନେ କ୍ୱାଲିଫାଏ କରିସାରିଲେନ ଆଉ ଆହୁରି ପଢ଼ାପଢ଼ି ସେମାନେ ଜାରି ରଖିଛନ୍। ତ ଯେନ୍ଟା ସେମାନେ କରିଛନ୍ ଏଣ୍ଟ୍ରାନ୍ସରେ, ସେଇଟା ନୋଟ୍ସ ମାନେ ତାହାକେ ଦଉଛନ୍ ଏଥି ସବୁ ପ୍ରାକ୍ଟିସ୍ କରବାର୍ ଲାଗି। ତ ବହୁତ ଖୁସି ଲାଗୁଛେ। ସେଟା ବି ତାର୍ ଟ୍ରାଏ ଚଲେଇଛେ, ବହୁତ ଟ୍ରାଏ ଚଲେଇଛେ ଫ୍ରେଣ୍ଡସ୍। ଏଛେନ୍ ବି ମୁଇଁ ଯେନ୍ ଫୋନ୍ କରିଥିଲି ନା, ସବୁବେଲେ କହୁଛେ, ଆଉ ସେ ଏଣ୍ଟ୍ରାନ୍ସ ଲାଗି ସବୁବେଲେ ପ୍ରିପେୟାର ହ। ଆଉ ତାର୍ ବୁକ୍ ଗୁଟେ କିଣବାର୍ ଅଛି, ଯେନ୍ଟାକି ବହୁତ ରେଟ୍ ଅଛି, ଯେନ୍ଟାକି ସାୟଦ ଇନୁ ବୁକ୍ ଷ୍ଟୋର୍ ମାନଙ୍କୁ ସେଟା ନାଇଁ ମିଲବାର୍, ତ ସେଟା ଅନଲାଇନ୍ ମଗା ହେବା, ସେଟା ବହୁତ ରେଟ୍ ଅଛେ ମା କହୁଛେ, ଲେକିନ୍ ପଇସାଟା ସେ ନାଇଁ କହବାର୍। ଭାବୁଛେ ଏଛେନ୍ ଇନୁ ପଇସା ଦିଆ ହେଲାନ, ଏଛେନ୍ ଫେର୍ ଆଡ଼ମିସନ୍ ହେଇଛେ, ଆଉ ଇହାଚିନି ଦରମା ବି ନୁହେଁ ଆସିତେଲ୍, ତ ବାପା ମା କେନୁ ଆନବେ ବୋଲି ସେ ସାୟଦ ଭାବୁଛେ, ହେଥିଲାଗି ମତେ ପଇସା ବି ନା କହବାର୍। ତ ମୁଇଁ ଯେନ୍ ଜମେଇଛେ ପଇସା ହେତୁ ଆଣମି ବୋଲୁଛେ, କିନ୍ତୁ ଏନ୍ତା ନୁହେଁ, ତାର ପଇସା ଜମାଲାଟା ସେ ରଖିଦଉ, ତାର କେତେବେଲେ ଏମର୍ଜେନ୍ସିରେ ସେଟା କାମ ଦେବା, ଯେତେବେଲେ ମୋର୍ ପାଖେ ନାଇଁ ଥିବା। ତ ମୁଇଁ ଭାବୁଛେ ତାର ବହିଟା ସେ ଅର୍ଡ଼ର ଦଉ ଆଉ ଅଣା ହେବା ବୋଲିକିରି, ଆଉ ଆଜ୍ଞାକର ଦରମା ବି ଏଥର ଆସି ଆସବା। ତ ହେତ୍କି ହେଲ୍ପ କରୁଛେ ଛୁଆ, ଆରୁ ହେତ୍କି ମେହନତ ବି କରୁଛେ। ତ ଆପଣମାନଙ୍କର ଆଶୀର୍ବାଦ ବହୁତ ଦରକାର, ଆପଣମାନେ ଆଶୀର୍ବାଦ ଦେଇଥାଉ। ତ ଆମେ ବି ଚାହୁଁଛୁ ଛୁଆଟା ସେଇଟା ପାଉ ଆଉ +3 ନା କରୁ ବୋଲିକିରି। କିନ୍ତୁ ଦେଖମା ଫ୍ରେଣ୍ଡସ୍ ମାନେ, ତାର ଲକ୍ ଏ, ଆଉ ସିଆଡ଼େ ଯଦି ନା ମିଲଲା ବେଲେ ଇଆଡ଼େ ଫେର୍ ଛାଡ଼ବାର୍କେ ପଡ଼ବା, ଗୁଟେ ଇୟର୍ ତାର ବର୍ବାଦ ହେଇଯିବା। ସେଥିଲାଗି ସିଆଡ଼େ ଯଦି ପାଇଯିବା, ଏଇ ପଇସାକେ ଆମେ ଇଗ୍ନୋର କରିପାରମୁ ଫ୍ରେଣ୍ଡସ୍ ମାନେ, ଯେତ୍କି ବି ଖର୍ଚ୍ଚା ହେଇଛେ। ତ ଦେଖୁ କାଣା ହେବା ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆରୁ ମୁଇଁ ବହୁତ ହେଇଗଲେନ କଥାବାର୍ତ୍ତା, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। ଯାହା ଯାକେ ଯେନ୍ସି ବି ଜାଗାରେ ଭଲ ଲାଗ୍ବା, ଯାହା ଯାକେ ପସନ୍ଦ ଲାଗ୍ବା, ତେବେ ଯାଇକରି ଆପଣମାନେ ଲାଇକ୍, ସେୟାର, କମେଣ୍ଟ ସବୁ କରବେ, ନାହେଲେ ବିଲକୁଲ ବି ନାଇଁ କରବେ। ତ ଯାଉ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସ୍ମା। Tata, bye bye, love you.